ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗୋ ଗ୍ରାମ ପଞ୍ଚାୟତର ଜଗନ୍ନାଥ ମନ୍ଦିର ନଈ ପାଖରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଭକ୍ତିମୟ ପରିବେଶରେ ବିଭିନ୍ନ ଧାର୍ମିକ ନୀତିକାନ୍ତି ଏବଂ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସକାଳ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିର ନଈ ପାଖରୁ ପାଣିସାହି ମାଉସୀମା ବାଳି ଅଭିମୁଖେ ବିଜେ କରାଯାଇଥିଲା। ରଥ ଟାଣିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମରେ ସମଗ୍ର ଅଞ୍ଚଳ ଭକ୍ତିମୟ ଏବଂ ଉତ୍ସବମୁଖର ହୋଇଉଠିଥିଲା। ପୂଜା ଅର୍ଚ୍ଚନା ପରେ ରଥଟଣା ଆରମ୍ଭ ହେବା ସହିତ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ମହାପ୍ରଭୁଙ୍କ ଦର୍ଶନ ଏବଂ ରଥ ଟାଣିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ। ଭକ୍ତି, ଆଧ୍ୟାତ୍ମିକତା ଏବଂ ଉତ୍ସାହର ଏକ ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା। ରଥଯାତ୍ରାର ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ସେବକ ଶ୍ରୁତ ପ୍ରତାପ ପାଣି ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଏହାପରେ ମହାପ୍ରଭୁଙ୍କ ରଥ ପାଣିସାହି ମାଉସୀମା ମନ୍ଦିର ଅଭିମୁଖେ ଅଗ୍ରସର ହୋଇଥିଲା। ଭଜନ, କୀର୍ତ୍ତନ ଏବଂ ଜୟଧ୍ୱନି ମଧ୍ୟରେ ଭକ୍ତମାନେ ଶ୍ରଦ୍ଧାର ସହିତ ରଥ ଟାଣିଥିଲେ। କାର୍ଯ୍ୟକ୍ରମରେ ନିର୍ମଳ କୁମାର ମଣ୍ଡଳ, ରାଜକୁମାର ନାୟକ, କୈଳାସ ଜେନାଙ୍କ ସମେତ କମିଟିର ସଦସ୍ୟ ଓ ବହୁ ସଂଖ୍ୟକ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଭକ୍ତି, ପରମ୍ପରା ଓ ସାମୂହିକ ସହଯୋଗର ଏହି ମହାପର୍ବ ସମଗ୍ର ଅଞ୍ଚଳକୁ ଆଧ୍ୟାତ୍ମିକ ପରିବେଶରେ ଭରି ଦେଇଥିଲା। ଜଗନ୍ନାଥ ମନ୍ଦିର ନଈ ପାଖରୁ ପାଣିସାହି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରାରେ ଉମୁଡ଼ିଥିବା ଭକ୍ତଙ୍କ ଭିଡ଼ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କ ଅଗାଧ ବିଶ୍ୱାସ ଏବଂ ଭକ୍ତିଭାବର ଏକ ଉଜ୍ଜଳ ନିଦର୍ଶନ ପାଲଟିଛି।
ଜୟ ଜଗନ୍ନାଥ। ଆଜି ସୁଗୋ ଗ୍ରାମ ପଞ୍ଚାୟତର ମୁଁ ହେଉଛି ପୂର୍ବତନ ସରପଞ୍ଚ। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା। ଏ ଯାତ୍ରା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ, ସେଥିରେ ସାମିଲ ହେବା ପାଇଁ ଆଜି ସାମିଲ ହେଇଛନ୍ତି। ମହା ଆଡମ୍ବର ସହକାରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଯେଉଁମାନେ ଉଦ୍ୟୋକ୍ତା ଥିଲେ, ଆଜି ଆମର ଦାଦା ଅଛନ୍ତି, ଭାଇ ଅଛନ୍ତି। ବିଗତ 40 ବର୍ଷରେ ଆମ ଅନୁଷ୍ଠାନ ସହିତ ଜଡ଼ିତ। ମା ଆଡମ୍ବରେ ସହକାରେ ଏ ରଥଯାତ୍ରା ହୁଏ ସୁଗରେ, ଏକଦମ ଶାନ୍ତି ଶୃଙ୍ଖଳା ଭାବରେ।
ଚନ୍ଦ୍ର ଜେନା, ସମିତି ସଭ୍ୟ, ସୁଗୋ ଗ୍ରାମ ପଞ୍ଚାୟତ। ଏ ଅନୁଷ୍ଠାନ ଆମର 40 ବର୍ଷରୁ ଅଧିକ ଏବଂ ଏଠାରେ ଆମର ହଜାର ହଜାର ଲୋକ ହୁଅନ୍ତି। ଖୁବ ସୁନ୍ଦର ଭାବରେ ଭାଇଚାରା ସହିତ ରଥ ଟଣାଯାଏ। ଶାନ୍ତି ଶୃଙ୍ଖଳା ସହିତ ଛୋଟ ପିଲାଟି ଦେଖି ଆସୁଛୁ। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏ ରଥଯାତ୍ରା ଅବସରରେ ଆମ ସୁଗୋ ଗ୍ରାମ ପଞ୍ଚାୟତର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ହାର୍ଦ୍ଦିକ
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ report, The Republic Odisha 24 News.